କୋଭିଡ଼ ରିଲେଟେଡ୍ ଡ୍ରଗ୍ସ ଯେତେବେଳେ ରିଲିଜ୍ ହେଇନଥିଲା, ସେତେବେଳେ azithromycin, cetirizine, paracetamol, everything was available in market and government both, including hydroxychloroquine. ସେଟା ବି ସଫିସିଏଣ୍ଟ ଆଭେଲେବଲ୍ ଥିଲା। ତାପରେ ଆପଣଙ୍କର ଆସିଲା ଫାଭିପିରାଭିର, ଯେଉଁଠି Fabiflu as far as Glenmark company is concerned, ସେ ଗ୍ଲେନମାର୍କ ହିଁ କାଢ଼ିଥିଲା। ସେଟା ଫାର୍ଷ୍ଟ ଅଳ୍ପ ମାତ୍ରାରେ ଆସୁଥିଲା, ତାପରେ ସବସିକ୍ୱେଣ୍ଟ ଷ୍ଟେଜେସରେ ବେଶୀ ଆସିଲା, କାହିଁକିନା ଫାର୍ଷ୍ଟ ସେଗୁଡ଼ା ଯେଉଁ ଯେଉଁ ଷ୍ଟେଟ୍ରେ ବେଶୀ ପେସେଣ୍ଟସ୍ ସେମାନଙ୍କ ପାଖକୁ, in comparison to Odisha, positive cases ଯେଉଁଠି ସେଠି ଯାଉଥିଲା ଫାଭିପିରାଭିର, ଯେଉଁଟା ଟ୍ୟାବଲେଟ୍। ତାପରେ ଓଡ଼ିଶାକୁ ଆସିଲା ଆଣ୍ଡ ସେଟା ସବୁ କୋଭିଡ଼ ହସ୍ପିଟାଲମାନଙ୍କୁ ଫାର୍ଷ୍ଟ ପ୍ରାୟୋରିଟିରେ ଦିଆଗଲା। ତାପରେ ଏବେ କୋଭିଡ଼ ପେସେଣ୍ଟ ଯେଉଁ ହସ୍ପିଟାଲମାନଙ୍କରେ ଅଛନ୍ତି, ପ୍ରାଇଭେଟ୍ ହସ୍ପିଟାଲ, ସେଠି ମଧ୍ୟ ମୁଁ ଆଲାଉ କରିଦେଇଛି Fabiflu, that is a tablet. ଆଉ ରେମଡେସିଭିର ତା is an injection. ସେ ବି ସେଇ ପ୍ରକାର ଫାର୍ଷ୍ଟ ଅନ୍ୟ ଷ୍ଟେଟ୍ ମାନଙ୍କୁ ଗଲା, ଯେମିତି ଦିଲ୍ଲୀ, ବମ୍ବେ ଆଣ୍ଡ ଆପଣଙ୍କର ମହାରାଷ୍ଟ୍ର, ଗୁଜୁରାଟ, ଅଦର ଯେଉଁଠି ବେଶୀ ପେସେଣ୍ଟସ୍ ପଜିଟିଭ୍ କେସେସ୍। ପରେ ଓଡ଼ିଶାକୁ ଆସିଲା ଆଣ୍ଡ ଓଡ଼ିଶାରେ ସେମ୍ ମେଥଡ଼ରେ ଦିଆଗଲା, ଆଗେ କୋଭିଡ଼ ହସ୍ପିଟାଲ, ତାପରେ ଯେଉଁ ଏବେ ଅନ୍ୟ ପ୍ରାଇଭେଟ୍ ହସ୍ପିଟାଲ ମାନେ ବି କୋଭିଡ଼ ପେସେଣ୍ଟ ରଖିଲେଣି, ଯେଉଁଠୁ ଡେଟା ଦେଉଛନ୍ତି କି କୋଭିଡ଼ ପେସେଣ୍ଟ ଅଛନ୍ତି and they require the drug, ସେମାନଙ୍କୁ ଦିଆହେଉଛି। ଏଇଟା ରିଟେଲ୍ ୟୁନିଟ୍ରେ ଦିଆ ହେଇପାରିବନି। Even Fabiflu B is not allowed till date to give in normal stores because these two drugs were given emergency approval. Third level clinical trial ରୁ ତାକୁ ଏମର୍ଜେନ୍ସି ଆପ୍ରୁଭାଲ୍ ଯେହେତୁ DCGI ଦେଇଥିଲେ, ସେଥିପାଇଁ ତାର କେତେ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ଥିଲା, ଯେମିତିକି ପେସେଣ୍ଟ କନସେଣ୍ଟ, ଡକ୍ଟର୍ସ ପ୍ରେସକ୍ରିପସନ୍ ଆଉ ଗୁଡ଼ାଏ ଡିଟେଲ୍ ଡେଟା ରଖିବା ଦରକାର ବୋଲି କେବଳ ହସ୍ପିଟାଲମାନଙ୍କୁ ଆମେ ଏଲାଉ କରିଥିଲୁ। ତା ଛଡ଼ା ଗଭର୍ଣ୍ଣମେଣ୍ଟ ମଧ୍ୟ ପ୍ରୋକ୍ୟୁର କରୁଛି। ତା ଛଡ଼ା ଆହୁରି ନୂଆ ଡ୍ରଗ୍, ନୂଆ ଡ୍ରଗ୍ ମାନେ ନୁହଁ, କୋଭିଡ଼ ପାଇଁ ଏସବୁ ଡ୍ରଗ୍ ଦିଆଯାଉଛି, ଯେଉଁଗୁଡ଼ା କି ଏତେ ମାତ୍ରାରେ ଆସୁନି, ଫିର୍ ବି ଆସୁଛି, ଯେମିତି ଟୋସିଲିଜୁମାବ। ଆଉ dexamethasone is already there. It was a drug before this thing and it was given for other things, but ଏବେ କୋଭିଡ଼ ପାଇଁ ବହୁତ ମାତ୍ରାରେ ୟୁଜ୍ କରାଯାଉଛି, ଯାହାର ଟ୍ରେଡ଼ରେ ବି ବହୁତ ମାତ୍ରାରେ ଅଛି dexamethasone, both tablet and injection, and ଗଭର୍ଣ୍ଣମେଣ୍ଟରେ ବି ମଧ୍ୟ ଅଛି।